ଏଇଟା କ'ଣ ଜାଣିଛ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ପୁରା ଠିକ୍ଠାକ୍, ମାନେ ଏବେ ଟିକେ ଠିକ୍ଠାକ୍ ଅଛି, କାହିଁକିନା ଥଣ୍ଡାରେ ପୁରା ହାଲତ ଖରାପ। 2-4 ଦିନ ହେଲାଣି ଏତେ ଥଣ୍ଡା। ତ 3-4 ଦିନ ହେଲାଣି ମୁଁ ପୁରା ଗାଧୋଇ ନଥିଲି। ଆଜି ଟିକେ ଫ୍ରେଶ୍ ଫ୍ରାସ୍ ହେଇ ତ ଯିବାର ଅଛି, ଟିକେ ଭ୍ୟାକ୍ସିନ୍ ନେବାର ଅଛି ଆମର ମ୍ୟାଡ଼ାମଙ୍କର। ତ ଥଣ୍ଡାରେ ପୁରା ମୋ ଟୋନ୍ ବି ଦେଖିବ ଚେଞ୍ଜ ହେଇଯାଇଛି ପୁରା। ଆଉ କ'ଣ କହିବା, ଏତେ ଥଣ୍ଡା, ମାନେ ଏତେ ଥଣ୍ଡା କ'ଣ ହୁଏ? ତ ଏବେ ଆମେ ଯିବା ଉଦଳା ମାର୍କେଟ ଭ୍ୟାକ୍ସିନ୍ ନେବା ପାଇଁ। ତ ଆମର ଘରଠୁ ପାଖ କପ୍ତିପଦା ମାର୍କେଟରେ ତ ବୁକିଂ ହେଇପାରିଲା ନାହିଁ, ତ ଉଦଳା ଯିବାର ଅଛି, ତ ସେଇଠି ଭ୍ୟାକ୍ସିନ୍ ନେବାର ଅଛି। ଚାଲନ୍ତୁ। ତ ଶୁଭମ ବେଟା ଏଇଠି ଆମର ରେଡ଼ି ବି ହେଉଛନ୍ତି ଯିବା ପାଇଁ ମାର୍କେଟ। କ'ଣ ଯିବ ମାର୍କେଟ ଉଦଳା ଭ୍ୟାକ୍ସିନ୍ ନେଇତେ? ଏବେ ଆମେ ଯାଉଛୁ। ଏତେବେଳେ ପେଟ୍ରୋଲ ଟିକେ ପକେଇବା, ପେଟ୍ରୋଲ ବି ସରିଯାଇଛି। ପେଟ୍ରୋଲ ପକେଇ ସାରି ଆମେ ଯାଉଛୁ ଏବେ। ଏବେ ମୁଁ ପହଞ୍ଚି ଯାଇଛି ହସ୍ପିଟାଲ ପାଖରେ। ତ ବର୍ତ୍ତମାନ ମୁଁ ଭ୍ୟାକ୍ସିନ୍ ସେଣ୍ଟର ପାଖରେ ଅଛି। ସେ ଯାଉଛନ୍ତି ଭ୍ୟାକ୍ସିନ୍ ନେଇତେ। ଫାଙ୍କା ଅଛି, ଦେଖିପାରୁଥିବେ। ସରିଗଲା, ଫିନିଶ। କେନା ଲାଗୁଛି? अब थोड़ा खाना वाना खाएंगे। ଭ୍ୟାକ୍ସିନ୍ ପାଖରୁ ଆସିସାରିଲାଣି। କ'ଣ କ'ଣ ମେନୁ ଅଛି ସବୁ? ଏ ତ ଭାଙ୍ଗିଲା। ମସଲା ପାମ୍ପଡ଼। ତା ପାଟି ବୁଡ଼ିବ ଦେଖିବ। ଏଇଟା କ'ଣ ଜାଣିଛ? ଫ୍ରେଞ୍ଚ ଫ୍ରାଇସ୍ ଆଳୁର। ଖାଇଛ? ଦେଖ, ନିଅ, ଖାଅ ଗୋଟେ। କେନା ଲାଗୁଛି? ପନିର ବିରିୟାନୀ, ଚିକେନ ବିରିୟାନୀ। ଲେଗ୍ ପିସ୍ ଅଛି ନା? ହଁ, ଲେଗ୍ ପିସ୍ ଅଛି।
ଏଇଟା କିସ କଣ ଏ ଯୋଉ ପନିର ଇଏ ମିକ୍ସ ଭେଜ ସାଙ୍ଗରେ ଘାଣ୍ଟି ଦେଇକି।
ଖାନା ପିନା ସରିଯାଇଛି, ଏବେ ଟିକେ ଗାଡ଼ିଟା ଧୁଆଯିବ। ଗାଡ଼ି ଧୁଆ ସରିଯାଇଛି, ଏବେ ଘରକୁ ଯିବା। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଚାଲ। ଘରେ ପହଞ୍ଚି ଯାଇଛୁ। ଥଣ୍ଡା କିନ୍ତୁ ଜମା ଛାଡ଼ୁନାହିଁ, ଏତେ ଶୀତ ଲାଗୁଛି, ଦିନ ସାରା ପୁରା ଥଣ୍ଡା। ତ ଗାଡ଼ି ଧୋଇକି ଆସିଲା ପରେ ଆମେ ଆସିଲୁ ଆମ ଅପା ଘରକୁ। ତ ଅପା ଘରୁ ଡାଇରେକ୍ଟ ଆମେ ଆସିଲୁ ଘରକୁ। ତ ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରାଉଛି।
ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Take care.